ଯାହାର ରୋଜଗାରରେ ଦିନେ ଘର ଚଳୁଥିଲା, ଆଜି ସେ ଜୀବନ ଓ ମରଣର ସୂତାଖିଅରେ ଝୁଲୁଛି। ମେଡିକାଲ ବେଡରେ ପଡ଼ି ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସେ ସଂଘର୍ଷ କରୁଥିବା ବେଳେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ଓ ମା। ସୌମ୍ୟଙ୍କ ପାଇଁ ଅଣ୍ଟା ଭିଡ଼ିଛି ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ ଫର ସେବା। ହାଉସିଂ ବୋର୍ଡ ଅଞ୍ଚଳରେ ସଂଗଠନ ତରଫରୁ ଘର ଘର ବୁଲି ସାହାଯ୍ୟର ଭିକ୍ଷା କରୁଛନ୍ତି। ସୌମ୍ୟଙ୍କ ପାଇଁ ସଂଗଠନ ତରଫରୁ 1 ଲକ୍ଷ ଟଙ୍କା ନଗଦ ଦେବେ ବୋଲି ଆଶା ଓ ବିଶ୍ୱାସ କରିଛନ୍ତି। ସୌମ୍ୟ କରୋନା ସମୟରେ ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବା ଠାରୁ ଆରମ୍ଭ କରି ଅନେକ ସମାଜସେବା କାମ କରୁଥିଲେ। ବିଭିନ୍ନ ସମାଜସେବୀ ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ବନ୍ଧୁ ବାନ୍ଧବ, ଅଞ୍ଚଳବାସୀ, ପଡ଼ୋଶୀ ପ୍ରାୟ ସମସ୍ତେ ସାହାଯ୍ୟର ହାତ ବଢ଼ାଇ ସାରିଲେଣି। ସୌମ୍ୟଙ୍କ ଆରୋଗ୍ୟ ନିମନ୍ତେ ସଂଗଠନ ତରଫରୁ ଜଗନ୍ନାଥ ମନ୍ଦିରରେ ସାମୂହିକ ଦୀପ ଜଳାଇଥିଲେ।
ସୌମ୍ୟରଞ୍ଜନ ବେଉରା, ସେ ଜଣେ ଆମ ଗ୍ରୁପର ଆକ୍ଟିଭ ମେମ୍ବର। ସିଏ ବି ଜଣେ ସମାଜସେବୀ ହିସାବରେ ଚୌଦ୍ୱାର ଅଞ୍ଚଳରେ ସେ ପରିଚିତ। କୋଭିଡ଼ରେ ତାଙ୍କର ଲଙ୍ଗସ ଖରାପ ହେବାରୁ ସିଏ ଚେନ୍ନାଇର MGM ହସ୍ପିଟାଲରେ ଏୟାର ଲିଫ୍ଟ ଦ୍ୱାରା ସ୍ଥାନାନ୍ତରିତ ହୋଇଛନ୍ତି। ତାଙ୍କର ଚିକିତ୍ସା ପାଇଁ ପ୍ରାୟ 1.5 କୋଟିରୁ ଅଧିକା ଟଙ୍କା ଆବଶ୍ୟକ ରହିଛି। ଆର୍ଥିକ ଅବସ୍ଥା ଏତେ ବି ଭଲ ନାହିଁ। ସେଥିପାଇଁ ଆମେ ଟୋଟାଲ ୟୁଥ୍ ଫର୍ ସେବା ତରଫରୁ ଚାରିବାଟିଆର ହାଉସିଂ ବୋର୍ଡ଼ ଅଞ୍ଚଳ, ଟେନାମେଣ୍ଟ ଅଞ୍ଚଳରୁ ସମସ୍ତ ଘର ଘର ବୁଲି ଯାହାର ଯେତିକି ସକ୍ଷମ ଅନୁସାରେ କିଛି କିଛି କଲେକ୍ସନ୍ କରି ତାଙ୍କ ଚିକିତ୍ସା ପାଇଁ ଆମେ ଯୋଗାଡ଼ କରୁଛୁ।
ଆପଣ ଜାଣିଥିବେ, ଆମ ଚୌଦ୍ୱାରର ଜଣେ ଭାଇ, ଯେ ଆମ ୟୁଥ୍ ଫର୍ ସେବାର ଜଣେ ବରିଷ୍ଠ ସଦସ୍ୟ ସୌମ୍ୟରଞ୍ଜନ ବେଉରା, ତାଙ୍କର କରୋନାରେ ତାଙ୍କ ଫୁସଫୁସ ଆକ୍ରାନ୍ତ ହୋଇଯାଇଛି, ଯାହାଟାକି କୋଟିଏରୁ ଅଧିକ ଟଙ୍କା ଦରକାର। ଯେହେତୁ ଜଣେ ମଧ୍ୟବିତ୍ତ ପରିବାର, ତାଙ୍କ ପାଖରେ ଏତେ ଟଙ୍କା ଆସିବା ଅସମ୍ଭବ। ତେଣୁ ଆମେ ତାଙ୍କ ପରିବାରକୁ ସାହାଯ୍ୟ ଯୋଗାଇବା ପାଇଁ ବର୍ତ୍ତମାନ ଚାରିବାଟିଆ ଗ୍ରାମରେ ସବୁ ଡୋର୍ ଟୁ ଡୋର୍ ବୁଲି ଲୋକମାନଙ୍କୁ ସାହାଯ୍ୟ ଭିକ୍ଷା ମାଗୁଛୁ, ଜୀବନ ବଞ୍ଚିଯାଉ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।